ଏଇଟା ହେଲା ମଦ, ଗୋଟେ ପ୍ୟାକ୍ ନିଅ, ମାରିଦିଅ।
କଣ କହିବେ ଏ କଣ?
ଇଏ ହେଲା ମଦ।
ଆଉ ଟିକେ ଦଉନୁ। ହଉଛି ବଲ୍ଲଭ। ଏଟା ଲବଙ୍ଗ।
ଚେୟାର ଭୂତ, ଚେୟାର ଭୂତ ପଳେଇଲା। ଏ ବୋଉ, ଚେୟାର ଭୂତ, ଏ ଚେୟାର ଧରିକି ଦୌଡୁଛି ଦେଖନ୍ତୁ। ଗୋଟେ ପିଲା ଥଣ୍ଡା ପିଇବ ବୋଲି ଆସିଛି ହେଲା, କିନ୍ତୁ ମୁଁ ତାକୁ ଦଉନି ସେଥିପାଇଁ। ଏଥିରେ ଜମା ନାହିଁ, ଟିକେ ନାକୁ ଅଛି। ଏବେ ଏଡ଼େ ବଡ଼ ବୋଟଲ ଦେଖିଲା ବେଳକୁ ଥଣ୍ଡା ଏତିକି।
ମାଝ ଠିକ।
ନାଇଁ, ତୋର ଏତିକି।
କଣ ବା?
ଏଇଟା ହେଲା ମଦ, ଗୋଟେ ପ୍ୟାକ୍ ନିଅ, ମାରିଦିଅ।
କଣ କହିବେ ଏ କଣ?
ଇଏ ହେଲା ମଦ।
ଆଉ ଟିକେ ଦଉନୁ। କେମିତି ଲାଗୁଛି?
ଏଇଟା ହେଲା ମଦ। ଦେଖା ଚାନ୍ଦିନୀ ମ୍ୟାଡ଼ାମ, ତମ ମୁହଁ ନହେଲେ ଦେବିନି।
କଳା ଦେଖାଯାଉଛି ମା।
ନା ହେ ବୋଉ, ମୁଁ ତ ଗାଧେଇନି, ମୁଁ ଦେଖାଯାଉଛି। ତୁ କାଇଁ କଳା? ଏ ବୋଉ, ମାନେ ପିଇବ ବୋଲି ପିଲାଟା ଏତେ ଆକ୍ଟିଂ କରୁଥିଲା, କିନ୍ତୁ ଚାହିଁ ଗ୍ଲାସ୍ ଦେ, ମୁଁ ପିଇବି। ମୋ ବେକରେ ପବନ ଅଟକିଛି, ମୁଁ ଅନେଇ ଇଏ କରିପାରୁନି। ଦେ ଗ୍ଲାସ୍ ଜଲ୍ଦି। ଆହା, ଯାହା କୁହନ୍ତୁ, କିନ୍ତୁ ଶୀତ ଦିନରେ ଥଣ୍ଡା ପିଇବାର ମଜା କିଛି ଅଲଗା। ଶୀତ ଦିନରେ ଥଣ୍ଡା ପିଇ କବାଟ ଦେ, କବାଟ ଦେ। ତାପରେ ଆଉ ଯେଉଁ ବାହାଘର ବି ହେଲା, ବିଶ୍ୱାସ କରିବେନି, ମାନେ କୁହନ୍ତି ନା, ଯାହାର ଅଲଗା ଲୋକଙ୍କର ବାହାଘର ଥିବ ଆପଣ ଖାଇବେ ପିଇବେ ସବୁ କରିବେ, ନିଜ ବାହାଘର ହେଲେ ଖାଇପାରିବେନି, କିଛି ବି କରିପାରିବେନି, ଟେନସନ୍ ଭିତରେ ରହିଯିବେ। ଆଉ ଖାଇବା ପିଇବା ଠିକ୍ ନ କରିକି ବି ମୋ ପେଟ ପୁରା ଗ୍ୟାସ୍ ଯେ ଯାହା ଖାଇଲେ ବି ମୋର ଖାଲି ବାନ୍ତି ହିଁ ହେଉଛି। ହେଲା ଦେହ ଜମା ବି ମୋର ଭଲ ନାହିଁ, ମୁଁ କେତେ ଶୁଖିଲା ଶୁଖିଲା ଦେଖାହେଉଛି। ହଉ ଚାଲନ୍ତୁ, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଜିଲାପି ସରିଗଲେ ସରିଯିବ ନା ଆଉ କ'ଣ ଅଛି ବା?
ଛେନା ଗଜା ହବ, ଇଏ ହବ।
ଯେଉଁ ମିଠା ଅଛି ସେଇଥିରେ ଛେନା ଗଜା।
ଛେନା ଗଜା ହବ ଆଉ ଇଏ ହବ ଖଇ ଚୁଡ଼ା ଫୁଡ଼ା।
ଇଏ ଏଇଠି କରୁଛନ୍ତି ଶାଶୁଙ୍କ ସେବା।
କ୍ଷୀର ପକେଇ ଖାଇବେନି।
ଶାଶୁ କିନ୍ତୁ ଜମା ରୋଗରେ ପନାନ୍ତି। ଶାଶୁ ପୁରା ଟାଣ, ରୋଗରୁ ଉଠିଛନ୍ତି ବର୍ତ୍ତମାନ।
ଆମେ ଯାଉଛୁ, କାହାର କଣ ହେଇଥିବ।
ମାନେ ମତେ ଦେଖିଲା ମାନେ ଦୌଡୁଛନ୍ତି। ଖୋଲ କବାଟ କବାଟ। ଚାନ୍ଦିନୀ ମ୍ୟାଡ଼ାମ, ତମ ଚତୁରୀ ମୁହଁ ଟିକେ ଦେଖାଅ, ଦେଖାଅ, ଦେଖାଅ। ମୁଁ ଆଉ ଦେଖୁଛି, ଏଇ ଘରେ ବି ଭାର ଆହୁରି ବହୁତ ସାରା ହେଇକି ରଖା ହେଇଛି। ଲାଇଟ୍ ମାରି ଦେଖନ୍ତୁ, ଏକି ସାରା ଭାର ତିଆରି ହେଇଛି। ଚାନ୍ଦିନୀ ମ୍ୟାଡ଼ାମ ଆପଣଙ୍କୁ ଏବେ କହି ମାନେ ବତେଇବେ ଏ କୋଉ କୋଉ ଭାର।
ଏଟା ଲବଙ୍ଗ, ଏଟା ମିଠା।
ନା ନା, ଗୋଟେ ଫାଷ୍ଟରୁ କୁହ, ଏଇଟା କ'ଣ?
ଏଇଟା ହଉଛି ବଲ୍ଲଭ। ଏଟା ଲବଙ୍ଗ।
ଏଇଟା ବଲ୍ଲଭ, ଏଇଟା ଲବଙ୍ଗ।
ଲବଙ୍ଗ, ଏଇଟା ହଉଛି ଫେଣି। ଏଇଟା ହେଲା ମିଠେଇ।
ଫେଣି।
ଏଇଟା ହେଲା କ୍ଷୀର ଯୋଉ ଖଜା ନା କଣ ସେଇଟା ମୁଁ ଜାଣିନି ଭଲସେ। ଆଉ ସେଇଟା ହେଲା କ୍ଷୀର ଗଜା।
ଲାଉଡଲି କୁହ।
ଆଉ ସେଟା ହଉଛି ଫେଣି ତ, ଆଉ ସେଇଟା ହେଲା ଗୋଲ ଗୋଲ।
ଆଉ ଏଠି ହେଲା ରସଗୋଲା, ଗୋଲ ଗୋଲ ରସଗୋଲା। ଚାନ୍ଦିନୀ ମ୍ୟାଡ଼ାମ କହୁଛନ୍ତି ଗୋଲ ଗୋଲ ରସଗୋଲା। ଏତିକି ସବୁ ଆମର ଭାର ତିଆରି ହେଇଛି।
ଭଲ ହେଇଛି ବି, ଭଲ ଦେଇଛି।
ହେଲା। ଭଲ ହେଇଛି, ଭଲ ଦଉଛି। ତମେ କେତେଟା ଖାଇଛ ସତ କୁହ?
ଖାଇବାକୁ ନାହିଁ, ଗୋଟେ ପାଟିରେ ପକେଇକି ଆଉ।
ଏଇଠି ପକେଇ ଦିଅ।
ନା।
ନହେଲେ ଆଉ ପକେଇ ପାରିବନି। ବାପରେ, କି ଗ୍ୟାସ୍ ଲୋ ମା ଏ ଭାରର! ମତେ ପୁରା ଭାର ବାସ୍ନା।
ହଉଛି।
ତତେ ସତରେ ଭାର ପସନ୍ଦ? ମୁଁ ଜମା ଭାର ଖାଏନି।
ମତେ ଭାର ଭିତରେ ଫେଣିଟା ପସନ୍ଦ ଆଉ
ମୁଁ ମତେ କେବଳ ଭାର ଭିତରେ ଏଇ ଖଜା ପସନ୍ଦ।
ତୋତେ ଖଜା ପସନ୍ଦ?
ଚାନ୍ଦିନୀ, ଲୁଚେଇକି ଖାଇବୁନୁ, ଠାକୁରଙ୍କୁ ଦିଆହବ ଇଏ ଜାଣିଛୁ ନା ନାଇଁ?
ସେସବୁ।
ଏଇ ଖଜାଟା ପସନ୍ଦ ଯେ ଏଇଟା ବିନା ମାନେ ଚିନିରେ ଯୋଉଟା ବନା ହେଇଥିବ। ଆଉ କାହାକୁ ଦେଖେଇବି?
ବିନା ଚିନିରେ।
ବିନା ଚିନିରେ ନୁହଁ କ'ଣ? ଆଉ ଏଇଠି ସବୁ ବାସନ କୁସନ ଆମେ ସବୁ ବାହାର କରିକି ରଖିଦେଲୁ। ଏଇଗୁଡ଼ା ସବୁ ତାଜା ଉପରେ ରଖା ହେଇଥିଲା। ଏବେ ମୋର ଚାନ୍ଦିନୀର ମିଶିକି କାଢ଼ିଦେଲୁ। ୟା ଭିତରେ ଏଇଠି ଅଛି, ଏଇଟା ରସ ଅଛି, ଆର୍ ଲେଖା ହେଇଛି। ଏଇଥିରେ ଷ୍ଟିଲ୍ ଅଛି, ଏସ୍ ଲେଖା ହେଇଛି। ଆଉ ଏଇଟା ତ ବାସନ ଷ୍ଟାଣ୍ଡ, ପରିବା ଷ୍ଟାଣ୍ଡ, ଏସବୁ ହାଣ୍ଡି, ଧାନ ହାଣ୍ଡି।
ତମେ କାହିଁ ମୋ ପଛରେ ଆସିଛ? ତମେ କାହିଁ ମୋ ପଛରେ ଆସିଛ? କୁହ କୁହ, ତମେ କାହିଁ ଆସିଛ ମୋ ପଛରେ? ହଁ, ଅନି ଦେଇକି ଆସିଛ। ଭାର ଏଇଠି ଯିବ ବୋଲି ପେଟି। ଆଉ କୁଣିଆ ମୈତ୍ର ତ ସବୁ ପଳେଇଲେ, ଆଉ କେହି ନାହାନ୍ତି। ଆମ ମନ ଦୁଃଖ। ଆଉ ଚାନ୍ଦିନୀ, ଥଣ୍ଡା ପିଇବୁ? ଚାନ୍ଦିନୀ, ଥଣ୍ଡା ପିଇବୁ? ଫ୍ରିଜରେ ଥିବ, ଦେଖିବା। ଥମ୍ସ ଅପ୍ ଅଳ୍ପ ଟିକେ ଅଛି। ମୁଁ ଆକୁ କାଲିଠାରୁ ପିଇ ପିଇକି ସବୁ ସାରି ସାରିଲାଣି। ଖାଲି ଏତିକି ଆଉ ଅଛି, ଏତିକି ବି ପିଇଦେବା। ଚାଲନ୍ତୁ, ଏବେ ଚାନ୍ଦିନୀ ମ୍ୟାଡ଼ାମ୍ ଖାଲି କରିବେ ରସଗୋଲା, ମାନେ ଗୋଟେ ହାଣ୍ଡିରୁ ଆଉ ଗୋଟେ ହାଣ୍ଡିକି। ଫାଷ୍ଟ ଖାଲି କରିଛନ୍ତି ଶିରା। ଆଲୋ, ଶିରାରେ ତୁ ତ ରସଗୋଲା କିଣି ଆଣୁଛୁ।
ଆରେ ବହୁତ ଶିରା କାଢ, ଅଧ ଡେଇଚେ।
ଆଉ କାଢେ, ଆଉ କାଢେ ଶିରା।
ଅଧ ଡେଇଚେ ଶିରା କାଢ, ତାପରେ ରସଗୋଲା ଭଙ୍ଗା ପକେଇବୁନି।
ହେ ଭଗବାନ, ଏ ପିଲାଟା ଏଠି ଲୁଚେଇକି ଖାଉଛି ରସଗୋଲା। ଏ ମାଲୋ, ଲୁଚେଇକି ଖାଉଛି। ଏ ପ୍ରଭୁ, ଦେଖ ଗୁଡି ଭାଉଜ ଲୁଚେଇକି କେମିତି ରସଗୋଲା ଖାଇ ଧରା ପଡିଗଲା।
ସେ ନୂଆ ଚେୟାର
ଲୁଚେଇକି ଖାଉଛି, ଲୁଚେଇକି।
କୋଉଠି ସେ ଚେୟାର ଦିଟା କାଢି ମୁଁ ନେଇଯିବି।
ଚେୟାର କଣ ସେ ଘରେ ଥୁଆ ହେଇଛି?
ସେ ଦିଟା କଂସାଟା କାଢିଦବୁ, ସେ କଂସାଟା ଉଠେଇକି ଆଣିଲେ ତା ଦେହରେ।
ଖାଇବା କି ମିଠା! ମୁଁ ଜମା ମିଠା ଖାଏନି, ଗୋଟେ ଖାଇଦେଇ ପୁରା ଭାରି ଅବାଗିଆ କରିଦେଲା ପାଟି।
ଏଇ ରସଗୋଲା ଖାଉଛି ତ, ଯାଉ ମିଠା ଖାଇନି, ପାଟି ଫାଟି ଅବାଗିଆ କରିଦେଲା।
ସତରେ, ଆଉ କଣ ମିଛ ନା? ମୁଁ କେତେ ରସଗୋଲା, ମୁଁ ଜମା ଭୋଜି ରସଗୋଲା ଗୋଟେ ଖାଇନଥିଲି। ମ୍ୟାଡ଼ାମ୍ ଆସିଗଲେ ଭାର ତିଆରି କରିବାକୁ, ମାନେ ବଡ଼ ଭାର ତିଆରି କରିବା ଲୋକଟା। ଏଇଠି ଯୋଉ ମିଠା ଆସିଛି, ଏଇଟା କ'ଣ ଗୋଟେ ଛେନା ଗଜା ହବ ନା କ'ଣ? ଆଉ ଏଇଟା ସେ ରସଗୋଲା ଯୋଉ ଆସିଲା। ଆଉ ଏଇଠି ଦେଖ, ଏଲୋ ମା ଲୋ, ଏଲୋ ମା, ଚାନ୍ଦିନୀ ମ୍ୟାଡ଼ାମ୍ ବଡ଼ ଭାର କରିବା। ଚାନ୍ଦିନୀ, ଆଡ଼େ ଅନେଇଲୁ, ଗୋଟେ ଭାର ଦୋକାନ ଖୋଲିଆ। ଆଉ ଦେଇବୁ ଆମର ଗୁଡ଼ିଆକୁ କାହିଁ ଡକା ହଉଛି?
ପାଣି ଗୁଡ଼ା ଗଳି ଖାଲି ଫେଣ୍ଟ ଆଣିବୁନି, ସେ ଗଳୁଛି କାହିଁକି?
ଆଣେ, ନାଇଁ ନାଇଁ, ଆଣେ ନା।
ଦେଖୁନୁ, ପାଣି ଗଳା ଯେତେବେଳେ ବନ୍ଦ ହବ ସେତେବେଳେ ଆଣିବୁ, ତଳେ ପାରେ ସେ ଗଳୁଛି।
ଆଉ ଗୁଡ଼ିଆ କାହିଁ ଆଉନ୍ତି? ଇଏ ତ ଭାର ତିଆରି କରିଦବ, ବଡ଼ ଭାର ତିଆରି କରିବା।
ସେ ତ କହିଲେ ମତେ ଏମିତି ଫେଣ କାଢିବେ।
ପୁରା ଭଲସେ ଗଣି ଗଳିଲେ କାଢିବୁ ନା। ଆଉ କିଛି ଜଣା ନାହିଁ, ଏଟାକୁ ଖାଲି କଥା କହୁଛି।
ତମ ଗାଈ ଦୁଆଉଛି? ହଁ, ଦଉଛି 2-3 କିଲୋ କ୍ଷୀର ଦଉଛି।
ସେ ବା ଗାଈ ବାନ୍ଧେ କହୁଛି, ଗାଈ ବାନ୍ଧେ, ସବୁ କରେ।
କିଲୋ ଦଉଛି।
ସିଏ ଯେମିତି ତାଙ୍କ ଗାଈ ସେମିତି ପାତେନି।
ଭଲ କ୍ଷୀର।
ଭଲ କ୍ଷୀର, ଘିଅ ପଏଣ୍ଟ
ଘିଅ ପଏଣ୍ଟ ଅଧିକ ଉଠୁଛି।
ଘିଅ ପଏଣ୍ଟ।
ସୋସାଇଟି ଦଉଛ କ୍ଷୀର?
ଆମର ବିକାଣି ଯାଇଛି।
ମାଲୋ।
ହଉଛି।
ଚାନ୍ଦିନୀ, ତମେ ଏଇଟା କ'ଣ ପାଇଁ କ'ଣ ତିଆରି କରୁଛ କୁହ ଟିକେ ଆମ ଭିଉର୍ସ ମାନଙ୍କୁ।
ଏନା ଭାଇନା ଗୋଟେ ମାଇପ ଆଣିଛି।
ଗୋଟେ ପିଲାଟା ଧୂଆଁରେ ପୁରା କାନ୍ଦି ପକେଇଲାଣି। ତା ମୁହଁ ଟିକେ ଦେଖ। ହେଲେ ବୋଉଲୋ, ମୋର ମାଲୋ, କି ଧୂଆଁଟି ହଉଛି। ଆରେ ଜାଳୁନୁ ଚୁଲି, ଅଧୁଆ ମୁହିଁ ଅଧୁଆ କରିକି।
ଶିରା ହେଇଗଲେ କାଇଁ ବେକାର ଜଳା ହବ?
ମୁଗ ରଖିଥିଲେ, ଏ ବର୍ଷ ଭାଜିଲି ନାଇଁ କି ମୁଗ ସେ ହବନି ପରା, ଆମର ବୁଣା ହବନି ବିଲରେ। ନା ହେଇନଥିଲା ପରା।
ଏଠି ଗୋଟେ ସୋରିଷ ଗଛ ହେଇଛି, ମାନେ ଗୋଟେ ଗଛରେ କେତେ ସୋରିଷ ଧରିଛି। ୱାଓ, କେତେ ସୁନ୍ଦର ଦେଖାଯାଉଛି।
ହଁ, ମୋର ଗୋଟେ, ମୁଁ ଗୋଟେ।
ଦେଖିଲୁ, ସୋରିଷ ଗଛ ତମ ଘର ଆଡ଼େ ଅଛି। ଦେଖନ୍ତୁ ଆଜ୍ଞା, ଏ ପିଲାଟାକୁ ଇଏ ଚୋରେଇକି ନେଇକି ଯାଉଛି ଆମ ଚେୟାର ବିଲ ପଟେ। ବିଲ ପଟେ ଚେୟାରକୁ ଧରି ଧରିକି ଯାଉଛି। ୟାଠି ଭୂତ ଲାଗିଛି, ଆଉ ଭୂତ ଲାଗିଲେ ଇଏ ଚେୟାରକୁ ସବୁବେଳେ ଧରିକି ନେଇକି ଯାଏ। ଇଏ ହେଲା ଚେୟାର ଭୂତ, ଚେୟାର ଭୂତ, ଚେୟାର ଭୂତ ପଳେଇଲା। ଏ ବୋଉ, ଚେୟାର ଭୂତ, ଏ ଚେୟାର ଧରିକି ଦୌଡ଼ୁଛି। ଦେଖନ୍ତୁ, ଆମ ଚେୟାରକୁ ଚୋରି କରିକି ନେଉଛି। ଦେଖନ୍ତୁ, ଦେଖନ୍ତୁ, ଚୋରି କରିକି ନେଉଛି ଆମ ଚେୟାରକୁ। ଦେଖନ୍ତୁ, ଏ ପିଲାଟା ଚେୟାର ବୋହି ବୋହିକି ନେଇକି ଆସିଛି ଆମ ନୂଆ ଘର ପଟରୁ ପୁରୁଣା ଘର ପଟକୁ। ହେଲା, ଏବେ ମରିଗଲି। ସେ ଅନୁ ଚାନ୍ଦିନୀ ମାରିଦେବି କହୁଛି, ଇଏ କରନା। ଆଉ ଆମେ ଚାଲି ଚାଲି ଯାଉଛୁ ରାସ୍ତା ପଟେ, କାଳେ ତାକୁ କିଏ ଦେଖିଦେବ ଚେୟାର ଧରିଲେ। ସେଥିପାଇଁ କହିଲେ ରାସ୍ତା ପଟେ ଯିବାନି, ବିଲ ପଟେ ଯିବା। ଆମେ ବିଲେ ବିଲେ ଆସିଲୁ। ମାଲୋ କୁହନି, ବିଲେ ବିଲେ ଆସିଲୁ, ଭୋକ ହେଲାଣି ଜୋରସେ। ସାଡ଼େ ସବୁ ଖାଇବା ପାଇଁ ଯାଇଛି, କିନ୍ତୁ କାମିକାଙ୍କ ପାଇଁ ଯାଇଛି, ଆମ ପାଇଁ ଯାଇନି, ଆମ ପାଇଁ ଘରେ ଅଛି। ତ ଚାଲି ଯାଉଛି ଖାଇବି। ପୁଣି ମୋତେ ଆହୁରି ନାଗପୁର ହେରିକା ଯିବାର ଅଛି। ସେଇଠୁ ଯେହେତୁ ଗଡ଼ରେଜ ହେରିକା ସବୁ କିଣା ହେବ, ଗଡ଼ରେଜ ଗଦି ତ ଯିବାକୁ ପଡ଼ିବ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ, ଏ ବୋଉ ମରିଗଲି, ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବା ଆଉ ଗୋଟେ ସୁନ୍ଦର ବ୍ଲଗ୍ ସହ। ରହିଲି, ଜୟ ଜଗନ୍ନାଥ, ନମସ୍କାର। ଚାନ୍ଦିନୀ, ଟିକେ ବାଏ ବାଏ କରିଦେଲୁ।
Bye bye.
Bye.